ମାଟ୍ରିକ ପରୀକ୍ଷାଫଳକୁ ନେଇ ମୁହଁ ଖୋଲିଛି ବୋର୍ଡ। ପୂର୍ବରୁ ମାଟ୍ରିକ ପରୀକ୍ଷାକୁ ନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେଇପାରିବେ। ତେବେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଦେଖିବା ପରେ ଅଫଲାଇନ୍ ପରୀକ୍ଷା ପାଇଁ ଘୋଷଣା କରିଛି ବୋର୍ଡ। ପିଲାମାନଙ୍କ ପାଇଁ ଅଫଲାଇନ୍ରେ ବ୍ୟବସ୍ଥା କରାଯାଉଛି। ଜୁଲାଇ 5ରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରାଯିବ। 10 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇରେ ପରୀକ୍ଷା କରି ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ +2 ନାମଲେଖା ସମସ୍ୟା ହେବନି ବୋଲି ବୋର୍ଡ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ତେବେ ପରୀକ୍ଷା ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ ଦେଖିବା ପରେ ସଫେଇ ଦେଇଛି ବୋର୍ଡ। ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନି, ବିକଳ୍ପ ପଦ୍ଧତି ଅନୁଯାୟୀ ମାର୍କ ଦିଆଯାଇଛି ବୋଲି କହିଛି ବୋର୍ଡ। ତେବେ ଯଦି ଅସନ୍ତୁଷ୍ଟ ଅଛ, ତେବେ ପରୀକ୍ଷା ଦିଅ, ମାର୍କ ନିଅ ବୋଲି ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଏନେଇ ବୋର୍ଡ ସଭାପତି ଓ ଉପସଭାପତି ପ୍ରେସମିଟ୍ କରି କହିଛନ୍ତି, ମୂଲ୍ୟାୟନ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା ହୋଇଛି। ତର୍ଜମା କରିଥିଲେ ସ୍ୱତନ୍ତ୍ର କୋର୍ କମିଟି। 4 ବର୍ଷର ପ୍ରଦର୍ଶନକୁ ନେଇ ମୂଲ୍ୟାୟନ କରାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଗତବର୍ଷ ତୁଳନାରେ A1ରେ ଦୁଇ ଗୁଣା ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି A2ରେ ତିନି ଗୁଣାରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୂଲ୍ୟାୟନରେ ସାଂଘାତିକ ତ୍ରୁଟି କରାଯାଇଥିବା ଅଭିଯୋଗ କରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ଏହାସହ ଅଭିଭାବକ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଘରୋଇ ସ୍କୁଲ ପ୍ରତି ବୈମାତୃକ ମନୋଭାବ ଦେଖାଇବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏମିତି କିଛି ପିଲାଙ୍କ ମାର୍କରେ ସଂଶୋଧନ କରାଯାଇଥିବା ବେଳେ ଅନ୍ୟ ପିଲାଙ୍କର କାହିଁକି ସଂଶୋଧନ କରାଯିବନି, ସେ ନେଇ ପ୍ରଶ୍ନ କରାଯାଇଛି। Bureau report, News 8 Odia.